ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଫାଇନାଲି ସେଦିନ ପଳେଇ ଆସିଲା, ଯେଉଁଦିନ ସାଜ ସଜା ହେଇକି ବାହାରିବୁ ବୋଲି ମାନେ ସାତ ସ୍ୱପ୍ନ ଦେଖିଥିଲୁ। ତ ଭାଇ ଭାଉଜ ତ ସଜବାଜ ହେବେ, ତା ସହିତ ଆମେ ନଣନ୍ଦମାନେ। ତାମାନେ ଆଜି ହେଉଛି ଭାଇର ରିସେପସନ୍। ତ ରିସେପସନ୍ ପାଇଁ ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ପ୍ରସ୍ତୁତି ଚାଲିଥିଲା। ତ ରାତିର ଭିଡ଼ିଓ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ କରିଦେଇଛନ୍ତି। ଲାଇଟିଂ ତ ପୁରା ଝାକାସ ହେଇଛି। ଷ୍ଟେଜଟା କ'ଣ କହିବି, ଆପଣମାନେ ମାନେ ଭିତର ଭିତରକୁ ଚାଲନ୍ତୁ, ଦେଖିବେ। ଆଉ ଏପଟେ ପୁଅ ବୋହୂଙ୍କର ଫଟୋ ସବୁ ଲାଗିଯାଇଛି। ତା ସହିତ ଲାଇଟିଂ ଦେଖନ୍ତୁ କେମିତି ଲାଗିଲା, ତ ନିହାତି କମେଣ୍ଟ କରି କହିବେ, ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ସକାଳୁ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ସେଟା ମାନେ ସୂର୍ଯ୍ୟ କିରଣରେ ଆପଣମାନେ ଦେଖୁଥିଲେ। ଆଉ ରାତିରେ ଏବେ ଦେଖାଉଛି। ଏଇଟା ହେଉଛି ଆମର ଲାଇଟିଂ ହେଇଛି, ମାନେ ଲାଇଟ୍ ବ୍ୟବସ୍ଥା ଯେଉଁ, ସେଟାରେ କେମିତି ଷ୍ଟେଜଟା ଦିଶୁଛି, କେମିତି ତାର ମାନେ ଏଣ୍ଟ୍ରି ଜାଗାଟା କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବେ। ତା ସହିତ ଭୋଜି ଭାତ ସବୁ କିଛି ଆୟୋଜନ କେମିତି କ'ଣ ହେଇଥିଲା, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଦେବି। ତା ସହିତ ଆମମାନଙ୍କର ସଜବାଜ, ଆଉ ଖାସ କରିକି ଆଜି ଜାଣିଛନ୍ତି, ମୋ ଭାଉଜ ଆମକୁ ସଜେଇ ଦେଇଛି। ମୋ ଭଉଣୀକୁ ମୋତେ ଦୁଇ ଜଣ ଯାକୁ ଭାଉଜ ସଜେଇ ଦେଇଛି। ଆଉ ଚାଲନ୍ତୁ ଏବେ ଭାଇ ଭାଉଜକୁ ଦେଖିଦେବା। ତ ଦେଖନ୍ତୁ, ଫାଇନାଲି ଆମର ନ୍ୟୁଲି ମ୍ୟାରେଡ଼ କପୁଲ୍ ଏବେ ସଜବାଜ ହେଇକି ଷ୍ଟେଜ୍ ଉପରକୁ ଆସିଗଲେଣି। ଆଉ କେମିତି କ'ଣ ହେଉଛି ଭିଡ଼ିଓରେ ଆପଣ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବହୁତ କିଛି ବି ଆଗକୁ ଆଗକୁ କହିବି। ଚାଲନ୍ତୁ ଏବେ ଦେଖିବା। ଆଉ ଖାସ କରି କହୁଛି ନା, ଯଦି ଭଲ ଲାଗିଥିବ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର ବି କରିଦେବେ। ଆଉ ଷ୍ଟେଜ୍ରେ ଏବେ ତ ମାନେ ପୁରା ରେଡ଼ି ସେମାନେ। ତାପରେ ୟା ପରେ ଏବେ ଗହଳି ହେଇନଥିଲା, ୟା ପରେ ଆଗକୁ ଆଗକୁ ଗହଳି ହେଇଯିବ। ତେଣୁ ଫାଙ୍କାରେ ଅଳ୍ପ କିଛି ଭିଡ଼ିଓ କରିଦେଇଛି। ତାପରେ ଗହଳି ହେଲା ପରେ ଆଉ ସବୁ ମେମ୍ବର୍ସ ଆସିଲା ପରେ ପୁଣି ଭିଡ଼ିଓକୁ ଏନ୍ଜୟ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ମୋ ଭାଉଜ ମୋତେ ସଜେଇ ଦେଇଛି, କେମିତି ଲାଗୁଛି? ମୋ ଖୋସାଟାକୁ କିନ୍ତୁ ମୁଁ ଦେଖେଇବି। ଆଉ ଏଇକା ମୋ ଭଉଣୀମାନେ ପଳେଇ ଆସନ୍ତୁ। ନାଇଁ, ସମସ୍ତେ ଆସନ୍ତୁ। ଆଉ ଗୁଡୁ, ଗୁଡୁ ରେ ଗୁଡୁ, ଗୋଟେ ଭଲ ସ୍ମାଇଲ୍ ଦେ।
ନାଡ଼ି ଖାଇଲୁ? ଏଇ ହ୍ୟାଲୋ, ଚାଲୁନ ଷ୍ଟେଜ ଉପରକୁ।
ଆମେ ତ ବ୍ଲଗରେ।
ଲୁଚି ଲୁଚିକା ଖାଉଛ। ମୁଁ ଖାଇଲିଣି କି ନ ଖାଇଲିଣି ପଚାରୁଛ?
ୟୁଟ୍ୟୁବ ନେଇକି ଛାଡ଼ିବ ନା କଣ?
ୟେସ୍। ନାଇଁ, ଖା ଖା। ମୁଁ ଦେଖେଇବାକୁ ଆସିଲି କ'ଣ କ'ଣ ଆଜି ଆମର ଭୋଜିରେ ହେଇଛି। ପାଏସ, ଚିପ୍ସ, ପାମ୍ପଡ଼, ଏଟା ଦହିବରା। ଏଟା ଚିକେନ, ମାଛ, ଏଟା ହଉଛି ଘାଣ୍ଟ ତରକାରୀ। ଏଇଟା କ'ଣ?
ସାଧା ତରକାରୀ।
ସାଧା।
ପନିର।
ଏଟା ପନିର। ଏଟା ଡାଲି, ଏଟା ରୁଟି, ଭାତ, ଫ୍ରାଇଡ ରାଇସ୍। ସେପଟେ ଅଛି ଗୁପଚୁପ। ଏଠି ଗୁପଚୁପ ଆଉ ଏପଟେ ରୁଟି ଚାଲିଛି, ଆଉ ରୁମାଲି ରୁଟି ଗରମ ଗରମ ଏପଟେ ଚାଲିଛି, ସେପଟେ ବଣ୍ଟା ହେଉଛି। ଆଉ ଏପଟେ ଆମର ପୁଣି ଗୁପଚୁପ ଦୁଇଟା, ଆଉ ସେଠି ଆଇସ୍କ୍ରିମ୍। ତ ମାମା, yes, where is your mama? Here is ice cream. Okay. And ପୁରା ହାଉସଫୁଲ ରସ୍। ଆଉ ଏପଟେ ଆମର ରହିଗଲା ସାଲାଡ। ସାଲାଡ କଟା ହେଇକି ଥୁଆ ହେଇଛି। ଭୋଜିରେ ଆଜି ଏତକ ଆଇଟମ୍। ସେପଟେ ବସିକି ଖାଇବେ, ଏପଟେ ବି ଠିଆ ହେଇକି ଚାରି ଚାରିଆଡ଼େ ବୁଲି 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 ବୁଲି। ଶିଖା ମୋ ସାଙ୍ଗ ସେ।
ସେପଟକୁ ମାଇଁ ଚାଲ ହାରି। ଭଲ ଭଲ ଲାଗୁଛି ତ? ଜ୍ୱାଇଁ ଖାଇଲେନି? ପିଉ ଆଇ ସାଙ୍ଗ, ଆଇ ସାଙ୍ଗକୁ ପିଉ ସାଙ୍ଗ। ଚାଲ, ଖୁଆଇଦବୁ।
ତମେ କୋଉଥିରେ ଅଛ? ହଁ।
ଆଉ ୟା ଭିତରେ ଝିଅ ଘର ପଟୁ ସମସ୍ତେ ପଳେଇ ଆସିଲେଣି, ମାନେ ମୋ ଭାଉଜର ଘର ସାଇଡ଼ରୁ, ମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ରିଲେଟିଭ୍ ମାନେ ସମସ୍ତେ ପଳେଇ ଆସିଲେଣି। ଏବେ ପୁରା ମାନେ ପେଣ୍ଡାଲ ଫୁଲ୍। ଆଉ ତାଙ୍କ ମେମ୍ବର୍ସ ଟିକେ ଅଧିକ ଥାଆନ୍ତି। ବାହାଘର ଭିଡ଼ିଓରେ ଆପଣମାନେ ବି ଦେଖିଥିବେ, ଆମ ଘର ମାନେ ପରିବାର, ଆମର ବନ୍ଧୁବାନ୍ଧବ ଅପେକ୍ଷା ତାଙ୍କର ଟିକେ ଅଧିକ। ତ ସମସ୍ତେ ପଳେଇ ଆସିଲେଣି, ଷ୍ଟେଜ୍ ଉପରକୁ ଏବେ ଆସୁଛନ୍ତି, ଫଟୋ ଉଠାଉଠି କରୁଛନ୍ତି। ଆଉ ଆମର ଏପଟେ ରୀତିନୀତି ଅଛି, ଆମର ଯେଉଁଦିନ ମାନେ ରିସେପସନ୍ ହେବ, ସେଇଦିନ ଝିଅ ଘରୁ ସବୁ ସଜ ଜିନିଷ ନେଇକି ଆସନ୍ତି। ତ ସଜ ନେଇକି ଆସିଲା ପରେ ସେମାନେ ଏମିତି ମାନେ ଭୋଜି ଭାତ ହୁଏ, ଖାଇ ପିଇକି ସାରିକି ସେମାନେ ଘରକୁ ଯାଆନ୍ତି। ଆଉ କ'ଣ, ଆମର ଏପଟେ ଏମିତି ଅଛି, ବାହାଘର ଦିନ ନୁହଁ କି ଅଲଗା କୌଣସି ଦିନ ନୁହଁ, ଯେଉଁଦିନ ରିସେପସନ୍ ହେବ ଆଉ ଭଲ ବାର ଦେଖିକି ସେମାନେ ସଜ ହେରିକା ଝିଅ ଆଉ ଜ୍ୱାଇଁଙ୍କ ପାଇଁ ଯେତକ ଯାବତୀୟ ଜିନିଷ ଆଉ ବନ୍ଦାଣ ଜିନିଷ କେମିତି କ'ଣ ମାନେ ଏମାନେ ରଖିଥିବେ, ଯଦି ପରେ ସେମାନେ ସବୁ ପଠେଇ ଦିଅନ୍ତି। ଆଉ ଆଗକୁ ଦେଖେଇବି ସଜ ଜିନିଷ କ'ଣ ଆଣିଛନ୍ତି। ଆଉ ଭିଡ଼ିଓ ତ ସେତେକର ଖାସରେ କରିପାରିନି, କିନ୍ତୁ ଯେତିକି ପାରିଛି କରିଛି, ଆଗକୁ ବି ଦେଖିବେ। ତାପରେ ଭାଇ ଭାଉଜଙ୍କ ରୁମ୍ ସଜ ହେଲା ପରେ ପୁଣି ଆପଣମାନଙ୍କୁ ଡିଟେଲ୍ସରେ ସବୁ ଦେଖେଇବି। ଆଉ ଏବେ ତାଙ୍କର ଜଣଙ୍କ ପରେ ଜଣେ ଯାଉଛନ୍ତି ଷ୍ଟେଜ୍ରେ, ପୁଅ ବୋହୂଙ୍କ ସହିତ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ତ ଆମେ ବି ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ଆଉ କ'ଣ, କେମିତି ଲାଗିଲା ନିହାତି ତ କମେଣ୍ଟ କରି କହିବେ, ବୁଝିଲେ। ପୁଅ ବି ରୁଟି ଖାଇବ ମା, ଦି ଜଣ ଯାକ ରୁଟି ଖାଇଦେବ। କଣ କାନ୍ଦୁଛୁ? ଶୋଇବୁ? ଆଚ୍ଛା, ଆସ ଆସ।
ଏଟା ଶୋଇଲାଣି କଣ?
ଦେ ଦେ, ଯା ବେଗେ ଉଠେଇକି ଆସ।
ଟିକେ ମାଉସୀ ଲାଗି ରୁହନ୍ତୁ।
ପୁଅ ପାଖକୁ ଲାଗିକି ହାରି।
ଦେଖନ୍ତୁ, ସ୍ମାଇଲ୍ ଅଛି। ଟିକେ ରୁହନ୍ତୁ ଦିଦି, ଚଳିବ ରହ କହ ପ୍ରୀତି।
ମଝିକୁ ଆସନ୍ତୁ। ନାଇଁ,
ସ୍ମାଇଲ୍। ଟିକେ ରୁହ।
ଗୋଟେ ଓଲ୍ଡ ଫ୍ୟାସନ୍ ଫଟୋ ଉଠେଇବା, ଦେଖିଲେ ଭଲ ଲାଗିବ।
ଟିକେ ରୁହ। ହାତ ରଖିଦିଅନ୍ତୁ ଡାହାଣ ପଟେ, ଭାଇଙ୍କ ଉପରେ ହାତ ଆପଣ ରଖିଦିଅନ୍ତୁ, ଏପଟେ ଦିଦିଙ୍କ ଉପରେ, ବାସ୍।
ମାରିବ ନା ଫଟୋଟା ଏମିତି।
ଟୋଟାଲ କରିବନି। ଟିକେ ରୁହ। କାଟିଲୁ। ରେଡ଼ି, ଗୋଟେ ଫଟୋ ନେଇଯାଅ। ସ୍ମାଇଲ୍।
ଏଇଟା ମେନ୍ ଭିଡ଼ିଓରେ କାମ ଲାଗିବ, ଭିଡ଼ିଓଟା କାଟ ପ୍ରପର।
ୟା ଭିତରେ ସଜ ଗାଡ଼ି ବି ଆମର ଆସିଲାଣି। ସେଠି ଅଛି, ଅଲୋଡ଼ ହେଇନି, ହବ ଆଉ। ଦୁଇଟା, ଆଗରେ ଗୋଟେ, ପଛରେ ଗୋଟେ। ତ ଆଜି ଆଉ ସେ ଭିଡ଼ିଓ କରିହେବନି, ସଜରେ କ'ଣ କେମିତି ଦେଇଛନ୍ତି। ସିଆଡ଼ୁ ତ ପଳେଇ ଆସିଲିନି। ସଜ ଜିନିଷ ଯେତେବେଳେ ପୁରା କମ୍ପ୍ଲିଟଲି ତାଙ୍କ ରୁମ୍ରେ ଯେତେବେଳେ ଆରେଞ୍ଜ ହେଇକି ରହିବ, ସେତିକି ବେଳେ ଯାଇକି ଭିଡ଼ିଓ କରିବି। ମୁଁ ତ ଆହୁରି ଘରେ ପାଖାପାଖି 15 ଦିନ ରହିବି। ଆସିଲିଣି 15 ଦିନ ହେଲା, ପୁଣି 15 ଦିନ ରହିବି। ପୁରା ଟାୟାର୍ଡ଼। ପୁଅ ବୋହୂ ବି ଅଛନ୍ତି ଆଉ ମାନେ ସେଠି ରିସେପସନ୍ରେ। ଆମେ ପଳେଇ ଆସିଲୁ। ମୁଁ ଆସିଲି ଏଇଥିପାଇଁ ଯେ ବୋଉ ଯାଇନି ଏପର୍ଯ୍ୟନ୍ତ, ବୋଉ ଯିବ, ସେ ଯିବ। ମୁଁ ଏଠି ରହିବି ଟିକେ ଘର ଜଗିକି, ଆଉ ଘରେ କେହି ନାହାନ୍ତି ନା,